Arundhati Jewellers presents Singhadwara.
Manasi, Manasi, କ'ଣ ଚାଲିଛି ଏଠି?
ଅପା।
ଆରେ, ଭାରି ଖୁସି ଜଣା ପଡୁଛୁ, ମତେ ଏମିତି କୋଳେଇ ନଉଛୁ, ଘଟଣା କ'ଣ?
ଅପା, ଏ ଦୁନିଆରେ ଯଦି ସମସ୍ତେ ସମସ୍ତଙ୍କୁ ବୁଝନ୍ତେ, ସମସ୍ତେ ସମସ୍ତଙ୍କୁ ଏମିତି କୋଳେଇ ନିଅନ୍ତେ, ଗେଲ କରନ୍ତେ, ହସ ଖୁସି ବାଣ୍ଟନ୍ତେ, ତାହେଲେ ଏ ଦୁନିଆଟା କେତେ ସୁନ୍ଦର ହେଇଯାଆନ୍ତା ନା?
ମୁଁ ତତେ କ'ଣ ପଚାରୁଛି, ତୁ ମତେ କ'ଣ କହୁଛୁ?
ଅପା, ମୁଁ ତ ସେଇଆ କହୁଛି, ଆମେ ଚାରି ବୋହୂ ଯାକ ଏ ଘରେ ଯଦି ମିଳିମିଶି ଚଳନ୍ତେ, ତାହେଲେ ଏ ଘରେ ଖୁସି ଛଡ଼ା ଆଉ କିଛି ବି ନଥାନ୍ତା। ଦୁଃଖ ଘରର ଦୁଆର ଡେଇଁକି ବି ପସନ୍ତାନି। ସତରେ ଅପା, କେତେ ମଜା ହୁଅନ୍ତା।
ର ର ର, ଚାରି ବୋହୂ କିଏ କହିଲୁ?
ହଁ, ଚାରି ବୋହୂ, ତମେ, ମୁଁ, ପୂରବୀ ଅପା ଆଉ କସ୍ତୁରୀ।
କସ୍ତୁରୀ? ହଁ, କସ୍ତୁରୀ? କସ୍ତୁରୀ କାହିଁକି ଏ ଘରର ବୋହୂ ହବ?
ହବ ନୁହଁ ଅପା, ହେଇ ସାରିଛି ଆଉ ସିଏ ଆସୁଛି। ସେଥିପାଇଁ ତ ମୁଁ ଆଜି ଏତେ ଖୁସିରେ ତା ରୁମ୍ ସଜାଡ଼ୁଛି। ସତ କହୁଛି ଅପା, ମୁଁ ଆଜି ଭାରି ଖୁସି ଅଛି। ଏ ଅପା, ଅପା, ଚାଲ ନା, ଏ ରୁମ୍ ସଜାଡ଼ା ହେଲା ଭଳିଆ ଆମେ ଚାରି ବୋହୂ ଯାକ ସଜାଡ଼ି ହେଇଯିବା। ଏ ଘରେ ଦୁଃଖ କଷ୍ଟ କିଛି ବି ରହନ୍ତାନି, ସମସ୍ତେ ମିଳିମିଶି ଆନନ୍ଦରେ ରହନ୍ତେ। ସତରେ ଅପା, ଏ ଘର ସ୍ୱର୍ଗ ହେଇଯାଆନ୍ତା।
ତୁ ପାଗଳି ହେଇଗଲୁଣି। କସ୍ତୁରୀ ଏଠିକି ଆସିପାରିବନି।
ଅପା, ଏସବୁ ମୁଁ ସଜାଡ଼ିଥିଲି, ତମେ କାହିଁକି ଫିଙ୍ଗିଲ?
ମୁଁ କହିଲି ନା, ଏ ବେଡସିଟ୍ ସଜଡ଼ା ହବନି କି କସ୍ତୁରୀ ଏଠିକି ଆସିବନି।
ଅପା, ଅପା, ତମେ ବେଡସିଟ୍ କାହିଁକି ଫିଙ୍ଗିଲ?
କସ୍ତୁରୀ ଏଠିକି ଆସିପାରିବନି।
ଅପା, ମୁଁ ପଚାରୁଛି, ତମେ ବେଡସିଟ୍ କାହିଁକି ଫିଙ୍ଗିଲ?
ଏଇ, ପାଟି କଣ କରୁଛୁ?
ଆଚ୍ଛା ଅପା, ମୁଁ ପଚାରୁଛି, ବେଡସିଟ୍ ତମେ କାହିଁକି ଫିଙ୍ଗିଲ?
ଏଇ, ଚିହ୍ନିଛୁ ମତେ? ଗାଲ ଫଟେଇ ଦେବି, ଜାଣିଛୁ ନା?
ଆଚ୍ଛା, ଚିହ୍ନେଇବ ମତେ? ମତେ ଚିହ୍ନେଇବ ତମେ? ଠିକ ଅଛି, ଚିହ୍ନାଅ, ଚିହ୍ନାଅ ଅପା, ତମେ ମତେ ଚିହ୍ନାଅ, ଚିହ୍ନାଅ ଅପା। ଚିହ୍ନେଇବ ତ? ହଉ, ଚିହ୍ନେଇବ ନା ତମେ? ଚିହ୍ନେଇବ ମତେ ତମେ? ଚିହ୍ନେଇବ ନା? ଚିହ୍ନ, ଚିହ୍ନେଇବ ନା? ଚିହ୍ନା ମତେ, ଚିହ୍ନାଅ।
ମାନସୀ, ବେଶୀ ପାଟି କରୁଛୁ, ମାରିକି ତ ଗାଲ ଫଟେଇ ଦେବି।
ଆଚ୍ଛା, ଏତେ ସାହସ, ମାରିବ ମତେ? ମାର, ମାର ମତେ, ମାର, ଆରେ ମାର ମତେ। ଅପା କହୁଛି ମାର, ମାର, ମାର ତମେ, ତମକୁ ମୁଁ କହୁଛି ମାର, ମାରିବ ନା? ଆରେ ମାର।
ମାନସୀ, କବାଟ ଖୋଲ, ଖୋଲ କବାଟ। ଭାଉଜ, କଣ ହେଇଛି?
ତମେ ମୋ ସ୍ୱାମୀ, ଯଦି ପ୍ରକୃତରେ ତମର ସ୍ୱାମୀ ପଣିଆ ଅଛି, ଇଏ ମୋ ଉପରକୁ ହାତ ଉଠେଇଛନ୍ତି, ତମେ ବୁଝ।
ମୁଁ ତାକୁ ହାତ ଉଠେଇନି ସୂର୍ଯ୍ୟ।
ମିଛେଇ, ଏତେ ବଡ଼ ମିଛ! ଇଏ ମୋ ଉପରକୁ ହାତ ଉଠେଇଛନ୍ତି, ତମେ ବୁଝ, ଏବେ ବୁଝ, ଏଇଠି ବୁଝ। ଆଉ ଯଦି ନ ବୁଝ, ତାହେଲେ ମୁଁ ଜାଣିବି ସ୍ତ୍ରୀ ହେଇ ତମ ହାତ ଧରିବାଟା ମୋର ବୃଥା। ଧିକ୍ ମୋ ଜୀବନକୁ, ଛି।
ବାପା, ବାପା ମତେ ଚିହ୍ନି ପାରୁଛନ୍ତି ନା? ବାପା କିଛି କହୁନାହାନ୍ତି କାହିଁକି? ବାପା ମୋ ସହିତ କଥା ହୁଅନ୍ତୁ।
ଆରେ, ସେ କଥା କହିପାରୁନାହାନ୍ତି। କସ୍ତୁରୀ, ମୁଁ ବାହାରେ ଅଛି, ତୁ କଥା ହେଇକି ଆସିବ। ହଁ, କୁହ। ହ୍ୟାଲୋ।
ବାପା, ମୋରି ପାଇଁ ଏସବୁ ହେଲା, ମୋରି ପାଇଁ ଆପଣ ଏତେ କଷ୍ଟ ପାଇଲେ। ବାପା, ସେ କିଏ, କଣ ପାଇଁ ଏମିତି କାମ କଲା? ଆପଣ କାହାର କି ଦୋଷ କରିଥିଲେ ବାପା? ମତେ ବହୁତ କଷ୍ଟ ଲାଗୁଛି ବାପା, ଲାଗୁଛି ଯେମିତି ମୁଁ ଦୋଷୀ, ମୋରି ପାଇଁ ଏସବୁ ହେଉଛି। ବାପା, ନାରାୟଣ ଗୋସାଇଙ୍କ ପାଖରେ ମୁଁ ବହୁତ କାନ୍ଦିଛି, କହିଛି ଠାକୁରେ ମତେ ପଛେ ମାରିଦିଅ, କିନ୍ତୁ ମୋ ଆୟୁଷ ବାପାଙ୍କୁ ଦେଇଦିଅ। ମୁଁ ମୋ ଘର ଛାଡ଼ିକି ଆସିଛି, ଶୋଭନଙ୍କ ସାଙ୍ଗରେ ଏବେ ଘରକୁ ଯିବି। ଆପଣ ତ ଏଇଠି, ମୁଁ ଜାଣିଛି ସେଠି ନିଶ୍ଚୟ ମତେ ବହୁତ କିଛି ସହିବାକୁ ପଡ଼ିବ। ଯାହା ବି ହଉ ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବି। ମତେ ଆଶୀର୍ବାଦ ଦିଅନ୍ତୁ ଆପଣ।
ମ୍ୟାଡ଼ାମ୍, ଏଠି ଏତେ ସମୟ ରୁହନ୍ତୁ ନାହିଁ, ନହେଲେ ପେସେଣ୍ଟକୁ ଇନଫେକ୍ସନ୍ ହେବ। ଆପଣ ଦୟାକରି ଯାଆନ୍ତୁ।
ବାପା, ମୁଁ ଆସୁଛି, ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ।
ହଁ, ଠିକ ଅଛି। ଆଚ୍ଛା ହଉ, ମୁଁ ପରେ ଏ ବିଷୟରେ କଥା ହେଉଛି। ହେଲା, ଯିବା?
ହଁ ଚାଲ, ଶୋଭନ ୱେଟ୍ କରିଥିବେ।
ହଁ, ଆ। କସ୍ତୁରୀ, ତୁ ଶୋଭନ ବାବୁଙ୍କ ସାଙ୍ଗରେ କଥା ହେଇକି ମାଙ୍କ ପାଖକୁ ଆ, ମୁଁ ସେଇଠି ଅଛି। ହେଲା?
ଠିକ୍ ଅଛି।
କୁନା ଭାଇ।
ହଁ, କୁହ।
ତମେ ଡକ୍ଟରଙ୍କ ସହିତ କଥା ହେଲ?
ହଁ, ମା ପ୍ରତି 10 ମିନିଟ୍ରେ ଥରେ ଡକ୍ଟର ସାଙ୍ଗରେ କଥା ହେଉଛନ୍ତି। ତୁମ ବାପା ନିଶ୍ଚୟ ଭଲ ହେଇଯିବେ, ଚିନ୍ତାର କିଛି କାରଣ ନାହିଁ। ଆଉ ତାପରେ ଯିଏ ତାଙ୍କୁ ସୁଟ୍ କରିଛି, ମା ତାଙ୍କୁ କେବେ ବି ଛାଡ଼ିବେନି, ସେ ନିଶ୍ଚୟ ଚାଲିଯିବ। ହଉ, ମୁଁ ଆସୁଛି, ମା ତାଣେ ମୋତେ ଖୋଜିବେଣି, ଆସୁଛି।
ବାପାଙ୍କ ପାଖରେ ବହୁତ କାନ୍ଦିଲି ମୁଁ, ତାଙ୍କୁ ଜମା ବି ଏମିତି ଦେଖି ହଉନି ଶୋଭନ। ସେ ଖାଲି ବଲ ବଲେଇ ଚାହୁଁଥିଲେ, କିଛି ବି କହିଲେନି। ମୋରି ପାଇଁ ସେ ଆଜି ଏତେ କଷ୍ଟ ପାଉଛନ୍ତି।
ଏ କସ୍ତୁରୀ, ତମେ ସେମିତି କାହିଁ କହୁଛ? ଆମକୁ ଜାଣିବାକୁ ହବ ବାପାଙ୍କୁ କିଏ ଆଉ କ'ଣ ପାଇଁ ସୁଟ୍ କରିଛି।
ମୁଁ ତମ ଘରୁ ସେଦିନ ରାତିରେ ଆସିଲା ବେଳେ ମୋତେ ଯେଉଁ ଗୁଣ୍ଡାମାନେ ହଇରାଣ କରିଥିଲେ, ବାପା ସେମାନଙ୍କୁ ଧୁମ୍ ବାଡ଼େଇଥିଲେ। ତାଙ୍କରି ଭିତରୁ କିଏ ରାଗ ରଖି ଯଦି ଏମିତି କରିଥିବ?
ଏମିତି ବି ହେଇପାରେ, କିନ୍ତୁ ବାପା ଆଗେ ଭଲ ହେଇଯାଆନ୍ତୁ, ତାପରେ ଯାଇ ଆମେ ସବୁ ଚିନ୍ତା କରିବା।
ଜାଣିଛ ଶୋଭନ, ପିଇସୀମା ମୋତେ କ'ଣ କହିଲେ? ସିଏ ଏଠି ଗେଷ୍ଟ ରୁମ୍ରେ ମୋତେ ରହିବା ପାଇଁ କହୁଥିଲେ। ସିଏ ମୋ ପାଇଁ ସେଠି ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ତମେ ସେଠି ରହିବା ପାଇଁ ରାଜି ହେଇଗଲ?
ତମେ ଭାବୁଛ ମୁଁ ରାଜି ହେଇଥିବି? ମୁଁ ସିଧା ମନା କରିଦେଲି। ଶୋଭନ, ଆଉ ଗୋଟେ କଥା ଜାଣିଛ?
କ'ଣ?
କୁନା ଭାଇଙ୍କ ସହିତ ସିଏ ମୋ ବାହାଘର କରିବାକୁ ଚାହୁଁଛନ୍ତି। ଜାଣିନି, ମୋତେ ଲାଗୁନି କୁନା ଭାଇ ଏଥିରେ ହଁ କହିଥିବେ। କୁନା ଭାଇ ବହୁତ ଭଲ ଶୋଭନ, ସିଏ ମୋତେ ବହୁତ ଭଲରେ ବୁଝନ୍ତି। ସେ ଜାଣିଛନ୍ତି ମୁଁ ତମକୁ କେତେ ଭଲ ପାଏ। ମୁଁ ଏ କଥାରେ ବାପାଙ୍କୁ ସିଧା ସିଧା ମନା କରିଦେଇଛି।
ମୋତେ କିନ୍ତୁ ଲାଗୁଛି ଏ କଥାକୁ ନେଇ ତମ ବାପା ନିଶ୍ଚୟ ପ୍ରୋବ୍ଲେମ୍ କରିବେ।
କିଛି ହବନି, ମୁଁ ଅଛି ନା, ତମେ ଆଉ ୱରିଡ୍ ହୁଅନି। ମୁଁ ପିଇସୀ ମାଙ୍କୁ କହିଦେଇ ଆସେ, ତାପରେ ଆମେ ଘରକୁ ବାହାରିଯିବା।
ଦେଖ ଅଙ୍କିତ, ମୁଁ କସ୍ତୁରୀକୁ ମନା କରିପାରିଥାନ୍ତି, କହିପାରିଥାନ୍ତି ଯେ ମୁଁ ତତେ ଏଠିକି ଡକେଇଛି, ତୋର ସବୁ ବ୍ୟବସ୍ଥା କରିଛି, ତୋର ଆଉ କୁଆଡ଼େ ବି ଯିବା ଦରକାର ନାହିଁ। ଆଉ ସିଏ ଯାଇ ବି ପାରିନଥାନ୍ତା। କିନ୍ତୁ ତା ମନରେ ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ ସମ୍ମାନ ଅଛି, ସ୍ନେହ ଅଛି, ସେଇଟା ଆଉ ନଥାନ୍ତା। ସେ ଭାବିଥାନ୍ତା ମୁଁ ବି ତା ବାପା ପରି କଠୋର। କିନ୍ତୁ ମୁଁ ସେମିତି ନୁହଁ ଅଙ୍କିତ।
ମା, ନୀଳାମ୍ବର ମଉସା ତାକୁ ବହୁତ ଭଲ ପାଆନ୍ତି। ଶ୍ରୀପତି ବାବୁଙ୍କ ଘରେ କସ୍ତୁରୀ ଯେତିକି କଷ୍ଟ ପାଇଛି ସେ କଥା ଜାଣିଲା ପରେ କେଉଁ ବାପ ଚାହିଁବ ପୁଣି ଥରେ ତା ଝିଅ ସେଠିକି ଯାଉ? ସେଇଥିପାଇଁ ସେ ମନା କରୁଛନ୍ତି।
ଜାଣିଛି, ବାପା ହିସାବରେ ଭାଇ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କାଲି ଯଦି ଶାଶୁଘରେ କସ୍ତୁରୀକୁ କିଛି ଅସୁବିଧା ହୁଏ, କିଛି ବିପଦ ପଡ଼େ, କ'ଣ କରିବ ସିଏ? ସେ ବାପ ଘରକୁ ଫେରିବ ନା? ସେତେବେଳେ ଭାଇ ସିଏ କ'ଣ କରିବେ? ଧନବଳ ନା ଜନବଳ? ସେ ପରିସ୍ଥିତିକୁ ସେ କେମିତି ସାମ୍ନା କରିବେ?
ମା, କସ୍ତୁରୀ ପୁଣି ସେଇ ଭୁଲ କରୁଛି।
କିଛି ବାଟରେ କଣ୍ଟା ଅଛି ଜାଣିବି, କେହି କେହି ଜାଣି ଜାଣି ସେ ବାଟରେ ପାଦ ପକାନ୍ତି, ପାଦରେ କଣ୍ଟା ଫୁଟେ, ରକ୍ତ ବାହାରେ। ଆହା ବୋଲି କହିବାକୁ କେହି ନଥାନ୍ତି। ତଥାପି ସେଇ ରାସ୍ତାରେ ଚାଲିବାର ଜିଦ୍ ଆଉ ଜ୍ୱାଳା ତାକୁ ଗୋଟେ ନୂଆ ଶିକ୍ଷା ଦେଇଥାଏ। ଛାଡ଼, କସ୍ତୁରୀ ଯାଉଛି ତ ଯାଉ, ସେ ପୁଣି ଏଠିକି ଫେରିବ। କେମିତି ଆସିବ ସେ କଥା ସମୟ କହିବ। ତୁ ଅପେକ୍ଷା କର।
ମା, ସିଏ ଯାହା ଠିକ୍ ଭାବୁଛି ସେ ସେଇଆ କରୁ, ମୋର କିଛି କହିବାର ନାହିଁ। କିନ୍ତୁ ସେ ବୁଝିପାରୁନୁ ଯେ ତାର କିଛି ହେଲେ ଆମେ ସବୁ ଚିନ୍ତାରେ ରହିବା।
ଆଚ୍ଛା, ତୋର ତା ପ୍ରତି ଏତେ ଚିନ୍ତା ଅଛି, ସେ କଥା ତୁ ତାକୁ ଜଣେଇଛୁ?
ସେ ଜାଣିଛି ମା।
ଭୁଲ, ସିଏ ଜାଣିଛି ବୋଲି ତୁ ଭାବୁଛୁ। ଭାବିନେଲେ ହୁଏନି ପୁଅ, କାମରେ କରି ଦେଖେଇବାକୁ ପଡ଼େ। ତା ମନରେ ତୋ ପ୍ରତି ଶ୍ରଦ୍ଧା ସମ୍ମାନ ତ ଅଛି, କିନ୍ତୁ ତୁ ଯେ ତା ଚିନ୍ତାରେ ଦିନ କାଟୁଛୁ ଏକଥା ବୋଧହୁଏ ସେ ଜାଣିନି।
ତାକୁ ଜଣେଇ ଲାଭ କ'ଣ?
ଆରେ, ମୁଁ ତାକୁ ମୋ ବୋହୂ କରିବି।
ମା, ଏଇଟା ଅସମ୍ଭବ।
ଦେଖ ଅଙ୍କିତ, ଏତେ ଦିନ ଭିତରେ ମୁଁ ଗୋଟିଏ କଥା ଶିଖିଛି, ଅସମ୍ଭବ ବୋଲି କିଛି ନଥାଏ। ତୁ ଅପେକ୍ଷା କର, କସ୍ତୁରୀକୁ ମୁଁ ତୋ ସାଙ୍ଗରେ ହିଁ ବାହା କରେଇବି। କିନ୍ତୁ ସେତେବେଳେ ତୁ ମୋ ଇଚ୍ଛା ବିରୁଦ୍ଧରେ ଯେମିତି ନ ଯାଉ। ଯାହା କରିବା କଥା ମୁଁ ତୋ ମା ତୋ ପାଇଁ କରିବି। ଆସ। କିଛି କହିବୁ?
ମୋ ବ୍ୟାଗଟା।
କସ୍ତୁରୀ, ତୁ ଯିବା ପୂର୍ବରୁ ମୁଁ ପୁଣି ଥରେ ପଚାରୁଛି, ତୁ ସତକୁ ସତ ବାବୁ ସାହେବଙ୍କ ଘରକୁ ଯିବାକୁ ଚାହୁଁଛୁ?
ପିସିମା, ଶୋଭନ ମୋତେ ଅପେକ୍ଷା କରିଛନ୍ତି, ମୁଁ ଯିବି।
ଠିକ୍ ଅଛି। ଅଙ୍କିତ, ବ୍ୟାଗଟା ନେଇ ଆ।
ହଁ ମା।
ଯା ମା, ତୋ ଖୁସିରେ ହିଁ ମୋ ଖୁସି।
କସ୍ତୁରୀ ଆସିବ ବୋଲି ମୁଁ ଆଉ ବୋଉ ବି କହିଥିଲେ, ମାନସୀ ଯା କସ୍ତୁରୀ ରୁମ୍ଟାକୁ ସଜାଡ଼ି ଦେ। ସେ ଯାଇକି ବେଡସିଟ୍ ଚେଞ୍ଜ କଲା। ହେଲେ ତମେ କ'ଣ କଲ? ଫିଙ୍ଗିଦେଲ। କ'ଣ ପାଇଁ?
ମୋ ରାଗ ଚିଡ଼ିଲା, ମୁଁ ଫିଙ୍ଗିଦେଲି। ସେମିତିକା କଥା କହି ସେ ମୋତେ ରାଗ ଚିଡ଼େଇଲା।
ଆଚ୍ଛା, ତମକୁ ରାଗ ଚିଡ଼ିଲା, ତମେ ଫିଙ୍ଗିଦେଲ। ଠିକ୍ ଅଛି, ଏବେ ମୋର ରାଗ ଚିଡ଼ିବ। ମୁଁ ତମ ରୁମ୍କୁ ଯିବି, ମୋର ଯାହା ଇଚ୍ଛା ସେଇଆ ଫିଙ୍ଗିବି, କାହିଁକି ନା ମୋର ରାଗ ଚିଡ଼ିଛି। ଶୁଣ ଅପା, ନିଜ ରାଗକୁ ନିଜ କଣ୍ଟ୍ରୋଲରେ ରଖିବା ଶିଖ, ନହେଲେ ବଡ଼ ବୋଲି କେହି ଖାତିର କରିବେନି, ମାନିବେନି କେହି।
ସେଇଆ, ସେ ମୋ କଥା ମାନିଲାନି ବୋଲି ତ ମୋତେ ରାଗ ଲାଗିଲା।
ମାନିଲାନି? କ'ଣ କହିଲା ତମକୁ?
କ'ଣ କହିଲ? କ'ଣ କହିଲ ତମେ? କହିଲା କ'ଣ? ଆରେ ମୁଁ ତମ ସ୍ତ୍ରୀ, କୋଉ ଚାକରାଣୀ ନୁହେଁ। ତମ ସ୍ତ୍ରୀକୁ ଜଣେ ହାତ ଉଠେଇଲା ଆଉ ତମେ କିଛି ନ କହିକି ଓଲଟି ତାଙ୍କୁ ସପୋର୍ଟ କରୁଛ। ଏଇ ସ୍ୱାମୀ ତମେ? ଛି, ତମକୁ ସ୍ୱାମୀ କହିବାକୁ ମତେ ଘୃଣା ଲାଗୁଛି।
ରହ ଅପା, ତମେ ତାପରେ ହାତ ଉଠେଇଛ?
ନାଇଁ ମ, ମୁଁ କାହିଁକି ୟା ଉପରେ ହାତ ଉଠେଇବି?
ଛି ଅପା, ଏତେ ବଡ଼ ମିଛ କଥା ତମେ କହିପାରୁଛ?
ଭାଉଜ, ତମେ ଏଇଟା ଠିକ୍ କରିନ।
ସୁବ୍ରତ, ତମେ ବି ବିଶ୍ୱାସ କରୁଛ ମାନସୀ ଖାଲି ମିଛ କହୁଛି?
ଆଜିକାଲି ତାଙ୍କର ସାହସ ବି ବହୁତ ବଢ଼ିଯାଇଛି।
ସାହସ ଆପେ ବଢ଼ିନି, ସାହସ ତମମାନଙ୍କ ଲାଗି ବଢ଼ିଛି। ଆଉ ମୁଁ ଭାବିଲି ମୁଁ ଯଦି ସାହସ ନ ବଢ଼େଇବି ତାହେଲେ ତମେ ମାନେ ମତେ କୋଉଦିନ କସ୍ତୁରୀ ଭଳି ରାତି ଅଧରେ ଘରୁ ବାହାର କରିଦେଇ କବାଟ ଦେଇଦେବ। ଆଉ ସେଇଥିପାଇଁ ମୁଁ ବାଧ୍ୟ ହୋଇକି ପାଟି ଖୋଲିଲି।
ରହ ମାନସୀ, ଆଗ ମୁଁ ଅପାଙ୍କୁ ପଚାରି ସାରେ।
କ'ଣ ପଚାରିବ? ତନୁ, ତମେ ଏଠି କରୁଛ କ'ଣ? କ'ଣ ପାଇଁ ଏମାନଙ୍କ ପାଖରେ ଠିଆ ହେଇ ଏତେ କଥା ଶୁଣୁଛ? ତମକୁ ଏ ଘରେ ପଦେ ବି କେହି କିଛି କହିପାରିବେନି।
ଆଚ୍ଛା, କାହିଁକି? ଓ, ସିଏ ଖାଲି ଆମ ସମସ୍ତଙ୍କୁ ଶୁଣେଇ ପାରିବେ, ଆମେ ତାଙ୍କୁ କେହି କିଛି କହିପାରିବୁନି।
ଭାଇ, ଆମେ ଏଠି କ'ଣ କଥା ହଉଛୁ? ତମେ ବଡ଼ ଭାଇ ହେଇକି ଏଠିକି ଆସିବା କ'ଣ ଦରକାର?
ଏଠି ମନ ଇଚ୍ଛା ଯିଏ ଯାହା ବକିବ, ମୁଁ କିଛି କହିବିନି। ନିତୁ, ତୁ ଆଜିକାଲି ବଡ଼ ଭାଇ ଭାଉଜ କିଛି ମାନୁନୁ ତ?
ମାନୁନି? ଆରେ ଏବେ ତ ଭାଇ ବୋଲି ଡାକିଲି, ଯେବେ ମାନିବିନି ନା ସେବେ ନାଁ ଧରିକି ଡାକିବି, କାରଣ ତମେ ସେମିତିଆ କାମ ହିଁ କରୁଛ। ନିଜ ସମ୍ମାନ ନିଜେ ରଖ ଭାଇ, ଆଉ ବଡ଼ ଭାଉଜଙ୍କୁ ବି ଠିକ୍ ସେଇ କଥା ବୁଝାଅ। ଆରେ କସ୍ତୁରୀ ଭାଉଜ ଆସିବେ ତ ବଡ଼ ଭାଉଜ କାହିଁ ଏମିତି ଗାଳି କରୁଛନ୍ତି?
କସ୍ତୁରୀ ଏଠିକି ଆସିପାରିବନି, ଏକଥା ସମସ୍ତେ ଜାଣି ରଖ।
ଆସିଲେ
ଆସିବନି ମାନେ ଆସିବନି।
ଆସିବେନି, ଅଲବତ ଆସିବେ ସିଏ।
କସ୍ତୁରୀ ଆସିଲେ କିଏ ତାକୁ ରୋକିବ ମୁଁ ବି ଦେଖିବି।
ପୂରବୀ, ତମେ ଏଥିରେ କିଛି ବି କଥା କୁହନି।
ମୁଁ ତମ ଭଳିଆ ହେଇଛି ନା, ତମକୁ ଏ କଥା କହିବା ପାଇଁ ଲାଜ ଲାଗୁନି?
ପୂରବୀ, ଆମେ ଚାରି ଭାଇ ଏ ଘରେ ଶାନ୍ତିରେ ଥିଲୁ, ଖୁସିରେ ଥିଲୁ, ହେଲେ ସେ କସ୍ତୁରୀ ଏ ଘରକୁ ଆସିବା ଦିନଠାରୁ ଏ ଘରେ ଅଶାନ୍ତି ଲାଗି ରହିଛି। ଏ କଥା ତମେ ବୁଝୁନ କାହିଁକି?
ଅଶାନ୍ତି ସିଏ କରୁଛି ନା ତମେ? ସମସ୍ତେ ଶୋଭନଙ୍କ ବିରୁଦ୍ଧରେ କ'ଣ ପାଇଁ? ସମସ୍ତଙ୍କ ସାମ୍ନାରେ ସିଏ ତାକୁ ବାହା ହେଇଛନ୍ତି। ଆରେ ସେ ତାଙ୍କ ସ୍ତ୍ରୀକୁ ଘରକୁ ଆଣିଲେ ତ ଅନ୍ୟମାନଙ୍କର ଏତେ ଅବଜେକ୍ସନ କ'ଣ ପାଇଁ?
ଭାଉଜ ଦେଖ, କସ୍ତୁରୀ କଥା ଶୁଣିଲେ ମୋ ମୁଣ୍ଡ ପୁରା ଗରମ ହେଇଯାଉଛି।
ମୁଣ୍ଡ ତ ନାହିଁ, ଗରମ କ'ଣ ହବ?
ଚୁପ୍ କର।
ମୁଁ ସେମିତି ପାଟି କରିବି, ଦେଖିବା ତମେ କ'ଣ କରିବ।
ତନୁ, ରୁମକୁ ଆସ। ଏମାନଙ୍କର ଏଇ କଥା ଶୁଣିବାକୁ ଏଠି ଠିଆ ହେଇଛ? ଆସ।
ମୁଁ ସମସ୍ତଙ୍କୁ କହିଦଉଛି, କସ୍ତୁରୀ ଏଠିକି ଆସିପାରିବନି। ତମେ ମାନେ ତା ସହିତ ମିଶ କି କଥା ହୁଅ, ମୁଁ କଥାବାର୍ତ୍ତା ବନ୍ଦ କରିଦେବି।
ତାହେଲେ ଏବେଠୁ ବନ୍ଦ କରିଦିଅ, ବହୁତ ଭଲ ହବ। ଏ ମାନସୀ, ଚାଲ କସ୍ତୁରୀର ରୁମ୍ ସଜାଡ଼ିବା, ଦେଖିବା ଏଠି କିଏ କ'ଣ କରିବ। ନିତୁ ଆସ, ଆ।